ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଫାଇନାଲି ଦେଖନ୍ତୁ, ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଯେଉଁ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ଥିଲା, ମୁଁ କହିଥିଲି କିଛି ଦିନ ମଧ୍ୟରେ ଆସିବ, ଅଲରେଡ଼ି ଆସିଯାଇଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆପଣମାନେ ଯେଉଁ ASO ପଦବୀ ପାଇଁ ଯେଉଁମାନେ ବି ଆବେଦନ କରିଥିଲେ, ଦେଖନ୍ତୁ, ଅଫିସିଆଲ୍ ଅପଡ଼େଟ୍ଟି ଆସିଛି 22/6/2022ରେ, ଅର୍ଥାତ୍ ଆଜିର ଅଫିସିଆଲ୍ ଅପଡ଼େଟ୍, ଯେଉଁଥିରେ କି ପୁରା କ୍ଲିଅରଲି ମେନସନ୍ ଅଛି ଆପଣଙ୍କର, "It is for information of all concerned that written examination for recruitment of the post of Assistant Section Officer ବା ASO pursuant of advertisement ଯାହାକି ଆପଣଙ୍କର 26 ଅଫ୍ 2021-22 ପାଇଁ ଆପଣଙ୍କର ଥିଲା। ତ ଫାଇନାଲି ଦେଖନ୍ତୁ, ଫାର୍ଷ୍ଟ ସିଟିଂ ଆପଣଙ୍କର ପରୀକ୍ଷା ହେବ 9ଟାରୁ 10ଟା 30 ଏବଂ ଆପଣଙ୍କର ଦେଖନ୍ତୁ 9ଟାରୁ 11ଟା ପର୍ଯ୍ୟନ୍ତ ଫର୍ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପରୀକ୍ଷା ହେବ। ସେକେଣ୍ଡ ସିଟିଂ 11ଟାରୁ 1 ପର୍ଯ୍ୟନ୍ତ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11:30ରୁ ଆପଣଙ୍କର 1:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ସେମିତି ଆପଣଙ୍କର ଦେଖନ୍ତୁ କ୍ଲିଅରଲି ମେନସନ୍ ଅଛି ଯାହାକି ଥାର୍ଡ଼ ସିଟିଂ ପରୀକ୍ଷା ମଧ୍ୟ। ତେବେ ପେପର 1 ଆପଣଙ୍କର ଜେନେରାଲ ଆୱାରନେସ୍ ଅଛି, ପେପର 2 ଆପଣଙ୍କର test of reasoning and mental ability mathematics ଏବଂ ପେପର 3ରେ ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ ଆଣ୍ଡ ଓଡ଼ିଆ। ଆପଣଙ୍କର ଫାଇନାଲି ଦେଖନ୍ତୁ, ଯାହାକି 21/8/2022 ସଣ୍ଡେରେ ହିଁ ଆପଣଙ୍କର ଯାହାକି ଆପଣଙ୍କର ପରୀକ୍ଷା ପାଇଁ ଆପଣଙ୍କର ଅଲରେଡ଼ି ଆସିଯାଇଛି notice. The roll numbers of the provisionally admit card candidates, venue of examination center, admission certificate and instruction of candidates to be download by the candidate will be available in the website commission www.opsc.gov.in. ଆପଣମାନେ ଯାହାକି ଅଫିସିଆଲି ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍, ଯାହାକି ପୂର୍ବରୁ ମଧ୍ୟ ମୁଁ କହିଥିଲି କିଛି ଦିନ ମଧ୍ୟରେ ନୋଟିଫିକେସନ୍ ଆସିବ। ଫାଇନାଲି ନୋଟିଫିକେସନ୍ ଆସିଯାଇଛି। ତେବେ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ଅଫିସିଆଲ ଅପଡେଟ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।